ପାରାଦୀପଠାରେ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ଟ୍ରକ୍ଗୁଡ଼ିକ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ଆଜି ଚମ୍ପୁଆଠାରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଦ୍ୱାରା ଅନୁଷ୍ଠିତ ବୈଠକରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ଯୋଡ଼ା ଟ୍ରକ୍ ମାଲିକ ସଂଘ, ବଡ଼ବିଲ ଟ୍ରକ୍ ମାଲିକ ସଂଘ ଓ କୋଇଡ଼ା ଟ୍ରକ୍ ମାଲିକ ସଂଘ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ବିଗତ କିଛିଦିନ ହେବ ପାରାଦୀପଠାରେ କେନ୍ଦୁଝର ଜିଲ୍ଲାର ଟ୍ରକ୍ଗୁଡ଼ିକଠାରୁ ଓଭରଟେକ୍ ଡ୍ରାଇଭରକୁ ଆକ୍ରମଣ, ଡିଜେଲ ଚୋରି ଓ 10ରୁ 12 ଦିନ ଧରି ଗାଡ଼ିକୁ ଧରି ଛିଡ଼ା ହୋଇ ରହୁଥିବା ବେଳେ ପାରାଦୀପ ଅଞ୍ଚଳର ଟ୍ରକ୍ଗୁଡ଼ିକ ପାଇଁ କୌଣସି ଆଇନ ନଥିବା ମାଲିକମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଟ୍ରକ୍ ମାଲିକ ସଂଘ 2 ଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ଦେଇଥିଲେ। ଅନୁଷ୍ଠିତ ବୈଠକ ପରେ ଏକ ଖବରଦାତା ସମ୍ମିଳନୀ କରି କର୍ମକର୍ତ୍ତାମାନେ ଏକ କର କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ପାରାଦୀପ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଜିଲ୍ଲା ତଥା କୋଇଡ଼ା ଅଞ୍ଚଳରେ ପାରାଦୀପ ଅଞ୍ଚଳର କୌଣସି ଟ୍ରକ୍କୁ ଲୋଡିଂ ଦିଆଯିବନି ବୋଲି ସୂଚନା ଦେଇଛନ୍ତି। ଏହି ବୈଠକରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କର, ଯୋଡ଼ା ମାଲିକ ସଂଘ ସଭାପତି ମାତା ପ୍ରସାଦ ଜୟସ୍ୱାଲ, ସମ୍ପାଦକ ସୁଶାନ୍ତ ବାରିକ, ଆଞ୍ଚଳିକ ସଂଘ ସଭାପତି ମନୋଜ କୁମାର ମହାନ୍ତ, ସମ୍ପାଦକ ରାଜେନ୍ଦ୍ର କୁମାର ବାରିକ, ବଡ଼ବିଲ ମାଲିକ ସଂଘ ଉପସଭାପତି ଦିଲ୍ଲୁ ବାବୁ ଓ ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦ, କୋଇଡ଼ା ମାଲିକ ସଂଘ ଉପସଭାପତି ମିଶ୍ର ପାତ୍ର ସମେତ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଓ ମାଲିକ ଯୋଗ ଦେଇଥିଲେ। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁଜିଆଣୀ ଗ୍ରାମ ପଞ୍ଚାୟତ ଢିପା ସାହିଠାରେ ସ୍ଥାପନ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଥିବା ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଗତ ଡିସେମ୍ବର ମାସ 9 ତାରିଖ ରାତିରେ ଭାଙ୍ଗି ଦେଇଥିଲେ। ନୂତନ ଭାବରେ ଏହି ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ ନିମନ୍ତେ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଛି। ନୂତନ ଭାବରେ ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବରୁ ଶୁକ୍ରବାର ଦିନ ଭାଙ୍ଗି ପଡ଼ି ରହିଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ବିର୍ସା ମୁଣ୍ଡା ବିକାଶ ମୋର୍ଚ୍ଚା ପକ୍ଷରୁ ପ୍ରତିମୂର୍ତ୍ତିକୁ ପ୍ରତିମୂର୍ତ୍ତି ସ୍ଥାପନ ସ୍ଥଳରୁ ଏକ ଶୋଭାଯାତ୍ରାରେ ନେଇ ସମାଧି ଦିଆଯାଇଛି। ବିର୍ସା ମୁଣ୍ଡା ବିକାଶ ମୋର୍ଚ୍ଚା ସଭାପତି ସମାଇ ପୂର୍ତ୍ତି ଓ ଓକିଲ ଗଣେଶ ଗାଗରାଇଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଲୋକଙ୍କ ଉପସ୍ଥିତରେ ପ୍ରତିମୂର୍ତ୍ତିକୁ ସମାଧି ଦିଆଯାଇଥିଲା। ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗିଦେବା ଘଟଣାରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏନେଇ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟି ସଦସ୍ୟ ସମେତ ସ୍ଥାନୀୟ ଆଦିବାସୀ ନେତୃବୃନ୍ଦ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଦାବି କରି ପ୍ରତିମୂର୍ତ୍ତି ଭଙ୍ଗା ସ୍ଥାନରେ ଧାରଣାରେ ବସି ରହିଥିଲା।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ କେନ୍ଦୁଜାଣି ଢିପା ସାହିର ବିର୍ସା ମୁଣ୍ଡା ଯୁବକ ସଂଘର ପ୍ରେସିଡେଣ୍ଟ।
ଆଚ୍ଛା, ଏତେ ଦିନ ଧରିକିରି ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ଏବଂ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭଙ୍ଗା ଅବସ୍ଥାରେ ଥିଲା ଏବଂ ସେ ଆନ୍ଦୋଳନ କରିଥିଲେ, ସରକାର ପାଖରେ ଦାବି କରିଥିଲେ, ଆପଣଙ୍କର କେଉଁ ଦାବି ସରକାର ମାନିଲେ ଏବଂ ଆଜି ତାର ଶବଦାହ କରୁଛନ୍ତି, କ'ଣ କହିବେ?
ଆଜି ଆମେ ଏତେ ଦିନ ଧରିକିରି ଆମେ ଯେଉଁ ଦାବି ରଖିଥିଲୁ, ସରକାର ଆମର ସବୁକିଛି ଦାୟ କରିଛନ୍ତି। କିନ୍ତୁ ତାପରେ ଆମେ ତାଙ୍କୁ କହିଲୁ ଯେ ଆମର ଶବ ସଂସ୍କାର କେମିତି ହେବ, କ'ଣ କରିବେ, ସେଟା ସରକାର ଆମକୁ କହିଲେ ଯେ ତୁମ ନିଜ ସେ ସବୁ ବହନ କରିବ। କିନ୍ତୁ ଆଜି ଆମେ ନିଜେ ଆମ ହାତରୁ ସମସ୍ତଙ୍କୁ, ଆମ ଗାଁ ସାହି ଲୋକଙ୍କୁ କି ଆମର ସମସ୍ତଙ୍କୁ ଆମେ ଜଣେଇକିରି ଆଜି ଶବ ସଂସ୍କାରଟା କରିଦେଲୁ। ତାପରେ ଏଇସବୁ
ଆପଣମାନଙ୍କର ଆଉ କ'ଣ ଦାବି ଥିଲା?
ଆମର ଦାବି ଥିଲା ପ୍ରଥମେ ଯେ ଦୁର୍ବୃତ୍ତ ଆମର ଷ୍ଟାଚୁଟିକୁ ଭାଙ୍ଗି ଦେଇଛନ୍ତି କି ଆମର ଭଗବାନ ବିର୍ସା ମୁଣ୍ଡାଙ୍କୁ ଭାଙ୍ଗି ଦେଇଛନ୍ତି, ତାଙ୍କୁ ପ୍ରଥମେ ଗିରଫ କରାଯାଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଦୁର୍ବୃତ୍ତ ଯେଉଁ ବ୍ୟକ୍ତି ଭାଙ୍ଗିଛନ୍ତି, ତାଙ୍କୁ ଆଗେ ଦଣ୍ଡର ପ୍ରାୟଶ୍ଚିତ ମିଳୁ କି ମାନେ ତାଙ୍କୁ ଧରା ହେଇକରି ତାଙ୍କୁ ଦଣ୍ଡ ମିଳୁ।
ଆଉ କ'ଣ ଦାବି ଥିଲା?
ଆଉ ଦାବି ଥିଲା ଆମର ପୁନର୍ବାର ଏଠି ମୂର୍ତ୍ତିଟାକୁ ସ୍ଥାପନା କରାଯାଉ।
ସେ ଦାବି ସରକାର ମାନିଛନ୍ତି?
ହଁ, ସେ ସବୁ ମାନିଛନ୍ତି, ସେ ସବୁ ହେଇଛି। କିନ୍ତୁ ଆମର ମେନ୍ କଥା ହେଲା, ଆମର ଯେଉଁ ଷ୍ଟାଚୁଟିକୁ ଭାଙ୍ଗି ଦେଇଛନ୍ତି ଯେଉଁ ଦୁର୍ବୃତ୍ତ, ତାଙ୍କୁ ଏପର୍ଯ୍ୟନ୍ତ ଆସାମୀ ମାନେ ଧରା ହେଇନାହାନ୍ତି।
ପରିଚୟ?
ମୋ ନାଁ ହେଉଛି ସମାଜଚରଣ ପୂର୍ତ୍ତି। ମୁଁ ଜିଲ୍ଲା ପରିଷଦ କରଞ୍ଜିଆ 7 ନମ୍ବର ଜୋନ୍ ଏବଂ ଯେଉଁ ବିର୍ସା ମୁଣ୍ଡା ବିକାଶ ମୋର୍ଚ୍ଚା ଯେଉଁ ଏଇଠି ଆମେ ଗଠନ କରିଛୁ, ସେଥିରେ ମୁଁ ସଭାପତି ଅଛି।
ଆଜି ପ୍ରତିମୂର୍ତ୍ତିକୁ ଶବଦାହ କରାଯାଇଛି, ଏ ବାବଦରେ କ'ଣ କହିବେ? ଆଉ ଆପଣମାନଙ୍କର ଏତେ ଦିନ ଧରିକି ଦାବି ଥିଲା, ଏ ବାବଦରେ ପ୍ରଶାସନ କ'ଣ ଦାବିର ଇଏ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଧରତୀ ଆବା ବିର୍ସା ମୁଣ୍ଡା, ଯାହାକୁ ଆମେ ଭଗବାନ ରୂପେ ପାଳନ କରୁଛେ, ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ। ମୁଖ୍ୟ ଜିନିଷ ଆମର ଅଲ୍ ମୟୂରଭଞ୍ଜ କଥା ଛାଡ଼ି ଦିଅନ୍ତୁ, ଅଲ୍ ଇଣ୍ଡିଆ ଲେବୁଲରେ ବିଶ୍ୱ ସାରାରେ ଗୋଟେ ଜନନାୟକ, ଗୋଟେ ଆଦିବାସୀମାନଙ୍କ ତ୍ରାଣକର୍ତ୍ତା ଭାବରେ ତାକୁ ପରିଚିତ ଅଛନ୍ତି। କାହିଁକିନା ଜଳ ଜଙ୍ଗଲ ଜମିନ ଏବଂ ଆଦିବାସୀମାନଙ୍କର ଅଧିକାର ହେଉ, ସ୍ୱାଧୀନତା କଥା, ଭାରତ ରାଷ୍ଟ୍ର କଥା ଚିନ୍ତା କରିକି ଯେଉଁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେଇ ମହାନ ଅନୁଭୂତି, ସେଇ ମହାନତାକୁ, ସେଇ ମହାନ ଆଦର୍ଶକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ଗାଁ ଗଣ୍ଡାରେ ଆଦିବାସୀ ଭାଇ ଭଉଣୀମାନେ ବିର୍ସା ମୁଣ୍ଡାର ଷ୍ଟାଚୁ ପ୍ରତ୍ୟେକ ବର୍ଷ ନଭେମ୍ବର 15 ତାରିଖ ଦିନ ତାଙ୍କର ଜନ୍ମ ଜୟନ୍ତୀରେ ପାଳନ କରନ୍ତି। ଏବଂ ମୁଖ୍ୟ
ଆପଣମାନଙ୍କର ଏଠି ଭାଙ୍ଗିବା ପରେ ଦାବି ଯେଉଁ ଥିଲା, ପ୍ରଶାସନ ସେ ବାବଦରେ କ'ଣ ନିଷ୍ପତ୍ତି ନେଲେ, ଦାବି ବାବଦରେ କ'ଣ କହିବେ?
ଗତ ଡିସେମ୍ବର 10 ତାରିଖ ଦିନ କୌଣସି ଏକ ଦୁର୍ବୃତ୍ତ ବ୍ୟକ୍ତି ଆମର କେନ୍ଦୁଝାଣି ଢିପସାହିରେ ଥିବା ଯେଉଁ ଷ୍ଟାଚୁଟିକୁ ଭାଙ୍ଗି ଦେଇଛନ୍ତି, ତା ଭାଙ୍ଗି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ପ୍ରଶାସନିକ ବିରୁଦ୍ଧରେ ପ୍ରଶାସନିକକୁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯେଉଁ ବ୍ୟକ୍ତି, ଦୁର୍ବୃତ୍ତ ବ୍ୟକ୍ତି ଭାଙ୍ଗି ଦେଇଛନ୍ତି, ସେଇ ଆସାମୀକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଗୋଟେ ଦାବି ଉପସ୍ଥାପନ କରିଥିଲୁ। ଏବଂ ଏଇ ଯେଉଁ ନୂଆ ପ୍ରତିମୂର୍ତ୍ତିର ସ୍ଥାପନ କଥା ନେଇକିନି ଆମେ ଦାବି ଜଣାଇଥିଲୁ। କିଛି ଅଂଶ ବର୍ତ୍ତମାନ ସରକାର ଶୁଣିଛନ୍ତି। ଆମର ଏଇଠି ପ୍ରତିମୂର୍ତ୍ତିର ସ୍ଥାପନ ପୁନର୍ବାର ହେବ ଏବଂ କିଛି କ୍ଲବ ଘର ଏବଂ ବିଭିନ୍ନ ପାରିପାର୍ଶ୍ୱିକ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି।
ଆଦିବାସୀମାନଙ୍କ ପକ୍ଷରୁ ଏନେଇ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କମ୍ୟୁନିଟି ଗୃହ ପରିସରଠାରେ ମ୍ୟାଲେରିଆ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସିଡିଏମ୍ ଓ ପିଏଚ୍ଓ ମକରନ୍ଦ ବେଉରା ଯୋଗ ଦେଇଥିଲେ। ଭାରତରେ ରହିଥିବା 28 ଗୋଟି ରାଜ୍ୟରେ ରହିଥିବା ସମସ୍ତ ଜିଲ୍ଲା ଓ ବ୍ଲକର କୋଣେ କୋଣେ ମ୍ୟାଲେରିଆ ରୋଗରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଓ ବୃଦ୍ଧ ଓ ବୃଦ୍ଧାଙ୍କୁ ଆକ୍ରାନ୍ତଗ୍ରସ୍ତରେ ନିଜ ଅଞ୍ଚଳରେ ରହିଥିବା ଗୋଷ୍ଠୀ କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମରେ ମ୍ୟାଲେରିଆ ରୋଗରୁ ମୁକ୍ତ ହେବା ପାଇଁ ଗ୍ରାମର କୋଣ ଅନୁକୋଣରେ ରହିଥିବା ଲୋକେ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଏନ୍ଭିବିଡିସିପି ଦ୍ୱାରା ଦିଆଯାଇଥିବା ମଶାରୀ ଟାଙ୍ଗି ଶୋଇବା ପାଇଁ ଦିଆଯାଇଥିବା ସହ ପ୍ରତ୍ୟେକ ଗ୍ରାମବାସୀଙ୍କୁ ମଶାରୀ ଟାଙ୍ଗି ଶୋଉଛନ୍ତି କି ନାହିଁ ତାହା ମଧ୍ୟ ରାତ୍ର ସମୟରେ ଗ୍ରାମକୁ ଯାଇ ଗ୍ରାମ ଲୋକ ପାଖକୁ ଯିବା ସହ କୁଡ଼ିଆ ଘରେ ରହୁଥିବା ଲୋକଙ୍କୁ ମଧ୍ୟ ମଶାରୀ ଟାଙ୍ଗି ଶୋଇଲେ ମଶା କାମୁଡ଼େ ନାହିଁ ଓ ଆମେ ମ୍ୟାଲେରିଆରୁ ମୁକ୍ତ ପାଇପାରିବା ବୋଲି ଉପସ୍ଥିତ ଲୋକଙ୍କ ସାମ୍ନାରେ ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟ ଗ୍ରାମର ଆଶା ଅନିତା ସାହୁ ଓ ଗାରିଡ଼ି, ବନ୍ଧୁଗାଁ ଓ ନୀଳବାଡ଼ି ଏହି ଗ୍ରାମମାନଙ୍କର ଆଶା କର୍ମୀମାନେ ଆଜିର ମେଳାରେ ଉପସ୍ଥିତ ରହିଥିବା ବ୍ଲକର ସମସ୍ତ ଆଶାକର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସମ୍ମୁଖରେ କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଗୁଡ଼ାରେ ଭାଜପାର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ଖଡ଼ଗ ନଦୀ କୂଳରେ ବାଲିଗୁଡ଼ା ନଗରର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଭାଜପା ସଭାପତି ଜଗନ୍ନାଥ ସାହୁ, ରାଜ୍ୟ ଏସ୍ସି ମୋର୍ଚ୍ଚା ଉପସଭାପତି ରାମବିଶି ଦିଗଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁରେନ୍ଦ୍ର ପାତ୍ର, ଜିଲ୍ଲା ଉପସଭାନେତ୍ରୀ ସୁଷମା ସାହୁ, ନଗର ସଭାପତି ଦିବାକର ସାହୁ, ନଗର ସାଧାରଣ ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ, ନଗର ଉପସଭାପତି ମନୋଜ କୁମାର ରଥ, ନାରାୟଣ ଦଳପତି, ନଗର ଯୁବ ମୋର୍ଚ୍ଚା ସଭାପତି ସୁଭାଶିଷ ମିଶ୍ର, ନଗର ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଆଶିଷ ସାହୁ, ନାରୀ ଯୁବ ନେତ୍ରୀ କୁସୁମ ପ୍ରଧାନ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଅବଗତ କରିଥିଲେ। ବାଲିଗୁଡ଼ା ନଗର ସମେତ ନିର୍ବାଚନ ମଣ୍ଡଳୀରେ ବୁଥ୍ ସ୍ତରରୁ ଭାରତୀୟ ଜନତା ପାର୍ଟିରେ ଲୋକଙ୍କୁ ଯୋଡ଼ି ମଜବୁତ କରିବା ପାଇଁ କର୍ମୀମାନେ ଶପଥ ନେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌରପାଳିକା ନିର୍ବାଚନରେ ଭାଜପା ଅଧିକ ସଂଖ୍ୟକ ସିଟ୍ ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଓ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ କହିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।